ତ ଆମେ ଆଜି ସକାଳୁ ସକାଳୁ ନିହାତି ଗୋଟେ ନୂଆ ଜାଗାକୁ ଯିବୁ, ଯେମିତିକି ଛତିଶଗଡ଼ ଆଉ ଓଡ଼ିଶାର ସୀମାରେ ଆମେ ରାତିରେ ଥିଲୁ, ଯେଉଁଟାକି ଆମର କମ୍ପାନୀର ଡ୍ୟୁଟି ଥିଲା, ମୁଁ ସେ ଜାଗାରେ ରହିଥିଲି। ତ ସକାଳୁ ସକାଳୁ ଗୋଟେ ମନ୍ଦିର ଦର୍ଶନ କରିବା ପାଇଁ ଆମେ ଯାଉଛୁ। ଆଉ ସାଙ୍ଗରେ ଆମର ଅଛନ୍ତି ମହାରାଜ, ଯିଏକି ଝାରସୁଗୁଡ଼ା ଜିଲ୍ଲାର ମହାରାଜ, ଯେମିତି ଆମ ବରଗଡ଼ ଜିଲ୍ଲାରେ ଏକଂଶ ମହାରାଜ, ତାଙ୍କର ପରିଚୟଟା ଦେବେ। ଆପଣଙ୍କ ନାଁଟା ଆଜ୍ଞା?
ନମସ୍କାର, ମୋ ନାଁ ସଦାନନ୍ଦ ସାହୁ, ଝାରସୁଗୁଡ଼ା ଜିଲ୍ଲା, ଚାଣ୍ଟିପାଲି, ଲଖନପୁର ବ୍ଲକ।
ତ ଆମେ ଯେନ୍ ଯିବା ଆଜ୍ଞା, କେନ୍ ମନ୍ଦିର ଏଟା?
ଏଇଟା ପଥରାସେଣୀ ମନ୍ଦିର, ବରଗଡ଼ ଡିଷ୍ଟ୍ରିକ୍ଟ, ଅମାମନା ବ୍ଲକ।
ଠିକ ଅଛି।
ତାପରେ ଅଛି ଆମର ଚଣ୍ଡୀ ମନ୍ଦିର, ବହୁତ ବଢିଆ ଜାଗା।
ଠିକ ଅଛି।
ବାର ପାହାଡ଼ ଭିତରେ।
ଆମେ ଯିବ ଆଜି ଦିନଭର, ମହାରାଜ ସାଙ୍ଗରେ ଅଛନ୍ତି, ନିହାତି ସବୁ ଦେଖେଇବୁ ଆପଣମାନଙ୍କୁ। ଆମେ ଦେଖିବା ସାଙ୍ଗରେ ଆପଣମାନେ ମଧ୍ୟ ଦେଖିବେ। ଆମେ ଭିତରେ ଏବେ ଏଣ୍ଟ୍ରି କରିବୁ। ଜୟ ମା ପଥରାସେନୀ। ର ଟିକେ ବାବୁ, ରଖ ରଖ। ଜୟ ମା ପଥରାସେନୀ। ଆମେ ଏବେ ଆସିକିରି ମନ୍ଦିରରେ ପହଞ୍ଚିକି ଦର୍ଶନ ସରିଲା ଏବେ। ଆଉ ମନ୍ଦିର ଦୀପ ତ ସବୁବେଳେ ଲାଗୁଛି। ଯାହାର ଯାହା ମାନସିକ ପାଇଁ ସମସ୍ତେ ନଡ଼ିଆ ରସି ତାର ଯେଉଁ ସିଷ୍ଟମ୍ ଅଛି, ଏଇଟା ମାନସିକ ପାଇଁ ସବୁ ଇଏ କରାହେଇଛି। ତ ଏଇଟା ଜାଗାଟା ଆକ୍ଚୁଆଲି କେଉଁ ଜାଗା ଟିକେ ପ୍ରପର୍ କୁହନ୍ତୁ ଆଜ୍ଞା।
ଏଇଟା ମହାନଦୀ ଯୋଉ ଆମର ହୀରାକୁଦ ବନ୍ଧା ଯୋଉ ଅଛି, ହୀରାକୁଦ ବନ୍ଧର ଏଇଟା ତାର ତଲଟା ରିଜର୍ଭର ମହାନଦୀଟା ଆପଣ ଦେଖୁଥିବେ।
ହଁ, ମହାନଦୀ ପୁରା ଏଇଟା।
ଆଉ ଏଇଟା ଯେତେବେଳେ ବର୍ଷା, ବେଶୀ ବର୍ଷା ହେଲେ ହୀରାକୁଦ ଗେଟ୍ ବନ୍ଦ ହେଇଯାଏ, ଏ ପାଣିଟା ପୁରା ପାଖକୁ ପଳେଇ ଆସିବ।
ପୁରା ପାଣି ପାଖକୁ ପଳେଇ ଆସେ।
ହଁ, ଆଉ ତା ଲାଗିକିରି ଏଇଟା ଅଛି ବାର ପାହାଡ଼। ଏଇଟା ଫାଷ୍ଟ ମାନେ ପାହାଡ଼ଟା, ଏଟାକୁ କହୁଛନ୍ତି ପଥରାସେଣୀ ମାଙ୍କର ମନ୍ଦିର।
କେତେ ବର୍ଷ ହେଲାଣି ତଥାପି ମନ୍ଦିର?
ମନ୍ଦିରଟା ଆଜ୍ଞା ମୋତେ ତ 50 ବର୍ଷ ହେଲାଣି, ମୁଁ ତ ଜାଣିଛି ତା ଆଗରୁ।
ଆଗରୁ ବହୁତ ପୁରୁଣା।
ହଁ, ଏଇଟା 100 ବର୍ଷ 150 ବର୍ଷ ପୁରୁଣା ମନ୍ଦିର ହବ।
ପୁରୁଣା ମନ୍ଦିର। ସବୁ ଛୋଟ
ଆଉ ଏଠି ଗୋଟେ ବିଶେଷତ୍ୱ ଅଛି ଯେ ଆପଣ ନଡ଼ିଆ ଆଉ ଯୋଉ ରସି ଆପଣ ଦେଖୁଥିବେ, ଯୋଉ ବନ୍ଧା ହେଇଛି, ସେଟା ଯଦି ଆପଣ ମାନସିକ କରି ଏଠି ଯଦି ବାନ୍ଧିଦେବେ ବେଲେ ଆପଣ ଯୋଉ ମାନସିକ କରିବେ ସେଟା ପୂରଣ ହେଇଯିବ।
ହଁ, ଏଇଟା ଅଛି ଆଜ୍ଞା। ସିଓର ପୁରା?
ସିଓର ପୂର୍ଣ୍ଣ ହେଇଯିବ। ତାପରେ ପୂରଣ ହେଲା ପରେ ଆପଣ ଯେଉଁ ମାନସିକ କରିଥିବେ ଏଠି ମାନେ ଆପଣ ଶାନ୍ତି ପୂଜା ବି କରିପାରିବେ, ନହେଲେ ଆପଣ ତାଙ୍କର ଯେଉଁ ଦଉଛନ୍ତି ବୁକା ଖସି ଦଉଛନ୍ତି, ସେଟା ବି ଆଣିକିରି ଆପଣ ଦେଇପାରିବେ।
ଠିକ୍ ଅଛି। ମାନେ ଏନ୍ତା ବୁକା ଦିଏସନ୍?
ହଁ, ବୁକା ଦଉଛନ୍।
ବୁକା ଦଉଛନ୍ତି।
ହଁ, ଆଉ ବହୁତ ଭିଡ଼ ହୁଏ ଏଠି, ଦଶହରାରେ ବି ବହୁତ ଭିଡ଼ ହୁଏ।
ବଳି ମାନେ ବଳି ପଡ଼େ ଏଠି?
ବଳି ପଡ଼େ ବହୁତ ଏଠି। ଆଉ ସବୁବେଳେ ଏଠି ପିକନିକ୍ ସ୍ପଟ୍ ପାଇଁ ଏଇଟା ପୁରା ପ୍ରସିଦ୍ଧ।
ଆମିଷ ବି ଚଳେ ଏଠି?
ହଁ, ଏଇଟା ଅମାଭନା ବ୍ଲକ।
ଆମିଷ ଭୋଜି କରିପାରିବେ ଏଠି? କିଛି ମାନେ ମାଙ୍କ ବଳି ପଡ଼େ ଏଇଟା ଆଉ।
ହଁ, କରିପାରିବା, ହଁ। ହଁ।
ତ ନିହାତି ସବୁଆଡ଼େ ମନ୍ଦିର।
କଲେ ସେଟା ପୂରଣ ହେଉଛି।
ତ ଏଇଟା ମହାନଦୀ ଆଳତି, ମାନେ ନଦୀ କି ଆଳତି କରାଯାଏ ନା କ'ଣ ମହାନଦୀ କି?
ହଁ, ଆଳତି ଦିଆ ହୁଏ ସନ୍ଧ୍ୟାରେ।
ସନ୍ଧ୍ୟାରେ ଆଳତି ଦିଆଯାଏ ନାଇଁ, ମହାନଦୀ କୂଳରେ ଦିଆ ହେଉଥିବ।
ହଁ।
ନିହାତି ବହୁତ ଭଲ ଜାଗା ହେଇଛି।
ଆଉ ନଦୀର ଆର ପଟଟା ଏଇଟା ଝାରସୁଗୁଡ଼ା ଜିଲ୍ଲା।
କୋଉଟା, ନଦୀର ଆର ପଟଟା?
ହଁ, ଆର ପଟ ଝାରସୁଗୁଡ଼ା ଜିଲ୍ଲା।
ଏଇଟା ଝାରସୁଗୁଡ଼ା ଜିଲ୍ଲା ଆର ପଟଟା।
ଝାରସୁଗୁଡ଼ା ଜିଲ୍ଲା, ଏଇଟା ସର୍ଦ୍ଧା, ଚାଣ୍ଟିପାଲି। ଆପଣ ସେପଟେ କନକପୁର ଆଗେ ଝାରସୁଗୁଡ଼ା ଯିବେ।
ଆଉ ଏପଟଟା ଆମର ଏଇଟା?
ଏପଟେ ଏଇଟା ବରଗଡ଼ ଡିଷ୍ଟ୍ରିକ୍ଟ।
ବରଗଡ଼ ଡିଷ୍ଟ୍ରିକ୍ଟ, ଖାଲି ନଦୀଟା ରହିଲା ମଝିରେ।
ମଝିରେ।
ଆଜ୍ଞା, ଆସନ୍ତୁ ବୁଲିଦେବା ମନ୍ଦିର ସବୁଆଡ଼େ ଟିକେ ଦେଖିଦେବା। ଏଇ ଗୋଟେ ଛୋଟିଆ ମନ୍ଦିର ଅଛି। ପିକନିକ୍ ସ୍ପଟ୍ ପାଇଁ ଜାଗା ଗୁଡ଼ା ସବୁ। ଯିଏ ବି ଆମର ଆସିଲେ ବରଗଡ଼ କି ଚନ୍ଦ୍ରହାସିନୀ ଯେମିତିକି ଆସୁଛନ୍ତି ଆପଣମାନେ, ଚନ୍ଦ୍ରହାସିନୀ ଯେଉଁମାନେ ଆମର ଆସୁଛନ୍ତି ପ୍ରାୟ ସିଆଡ଼ୁ ଆମର ଚନ୍ଦ୍ରହାସିନୀ ଯେଉଁମାନେ ଆସୁଛନ୍ତି, ଏଇଟା ଆସିକିରି ଆରାମସେ ଇଏ କରିପାରିବେ, ବୁଲିକି ଯାଇପାରିବେ। ବେଶୀ ନା ଭିତରକୁ 5, 7, 10 କିଲୋମିଟର କେତେ ଭିତରକୁ ଅଛି। ଚନ୍ଦ୍ରହାସିନୀ ଯେଉଁମାନେ ଆସୁଥିବେ ବି ଆରାମସେ ବୁଲିକି ଯାଇପାରିବେ। ଇଏ ହେଲା ମହାନଦୀ, ପୁରା ମହାନଦୀର ମାନେ ନଦୀ ଖଣ୍ଡିରୁ ପୁରା ଲାଗିଛି। ପାଣି ବି ଯେତେବେଳେ ଆସୁଥିବ ବର୍ଷା ଦିନ ଏଇ ଜାଗାକୁ ପାଣି ଆସିଯାଉଥିବ। ମହାନଦୀରେ ନୌକା ତାର ଯେଉଁ ସମୟ ସୀମା ଅଛି 15 ମିନିଟକୁ 400 ଟଙ୍କା। ଏବେ ତ ଲାଗୁନି, ଏବେ ଖାଲି ଅଛି। ମା ପଥରସେନୀ ମନ୍ଦିର ଦର୍ଶନ ସରିଲା। ଏଠୁ ଆମେ ଯେନ୍ ଯିବା, କେନାଡ଼େ ଯିବା?
ପକ୍ଷୀ ଗ୍ରାମ ଗୋବିନ୍ଦପୁର।
ପକ୍ଷୀ ଗ୍ରାମ ଗୋବିନ୍ଦପୁର, ମାନେ ସେ ଗାଁରେ ଖାଲି ପକ୍ଷୀ।
ବାର ପାହାଡ଼ ଭିତରେ ଅଛି।
ବାର ପାହାଡ଼ର ଭିତରେ।
ସେ ନଦୀ।
ବାର ପାହାଡ଼ରେ କାଣା ଅଛି ଦେଖିବା ପାଇଁ ଜାଗା ମାନେ?
ବୀର ସୁରେନ୍ଦ୍ର ସାୟର ସେଟା ଜାଗା ଅଛି, ସେଟା ଯୋଉ ସେ ବୀର ସୁରେନ୍ଦ୍ର ସାୟ ରହୁଥିଲା।
ସେ ଜାଗାରେ ରହୁଥିଲେ
ଲୁଚିକି ରହୁଥିଲା। ଇଂରେଜ ମାନଙ୍କ ଯେତେବେଳେ ଶାସନ ଚାଲିଥିଲା, ସେ ସ୍ୱାଧୀନତା ପାଇଁ ଯୋଉ ଲଢୁଥିଲେ, ତାଙ୍କର ସବୁ ଗଡ଼ ଅଛି।
ସେ ଜାଗାରେ ରହୁଥିଲେ ଆଜ୍ଞା, ନାକି?
ହଁ, ସବୁ ଅସ୍ତ୍ର ଶସ୍ତ୍ର ରଖୁଥିଲେ ଆଉ ଘୋଡ଼ାରେ ସେ ଆସୁଥିଲେ ଖିଣ୍ଡାରୁ ବାର ପାହାଡ଼କୁ।
କାହିଁରେ ଆସୁଥିଲେ, ଘୋଡ଼ାରେ?
ଘୋଡ଼ାରେ ଆସୁଥିଲେ, 12 ହାତର ଖଣ୍ଡା ଧରିକି ରହୁଥିଲେ।
ବୀର ସୁରେନ୍ଦ୍ର ସାଏ ଖଣ୍ଡା ଧରିକିରି ମାନେ ଘୋଡ଼ା ପଟେଇ ସେତେବେଳେ ଘୋଡ଼ା ଗାଡ଼ି ମଟର କିଛି ନଥିଲା।
ହଁ, ଘୋଡ଼ା ଧରିକି ଆସୁଥିଲେ। ଏପଟେ ତାଙ୍କର ସବୁ ଅଛନ୍ତି, ତାଙ୍କର ପ୍ରତିମୂର୍ତ୍ତି ଗୁଡ଼ାକ ଅଛି ଏବେ, ଯେଉଁ ତାଙ୍କ ସହିତ ଲଢ଼ୁଥିଲେ ସ୍ୱାଧୀନତା ପାଇଁ, ହଁ।
ସେ ଏଇ ତ ଚାଲ।